ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ତୃତୀୟ ଅଧ୍ୟାୟ ଭୂମି ରୂପ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ମହାଦେଶୀୟ ସଞ୍ଚଳନ କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ପୃଥିବୀ ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ପଏଣ୍ଟ ନମ୍ବର 2, ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ପଏଣ୍ଟ ନମ୍ବର 3, ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ତଥା ପାନ୍ଥାଲାସା ଥିଲା। ପଏଣ୍ଟ ନମ୍ବର 4, ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ପଏଣ୍ଟ ନମ୍ବର 5, ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ ଅଟେ। ନେକ୍ସଟ ପିଲାମାନେ, ଖରେ ଦେଲା, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳଗୁଡ଼ିକର ଗତିବେଗ ଅତି ଧୀର ଅଟେ। ପଏଣ୍ଟ ନମ୍ବର 2, ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗୁ ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ନେକ୍ସଟ ଗ, ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କିପରି କରାଯାଏ? ଉତ୍ତର, ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ, ଯଥା ପଏଣ୍ଟ ନମ୍ବର 1, ପଶୁପକ୍ଷୀମାନଙ୍କର ବ୍ୟାବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି। ପଏଣ୍ଟ ନମ୍ବର 2, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବା। ପଏଣ୍ଟ ନମ୍ବର 3, ସାପ ଗାତରୁ ପଦାକୁ ବାହାରିବା। ପଏଣ୍ଟ ନମ୍ବର 4, ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା। ନେକ୍ସଟ ଘରେ ଦେଲା, ସ୍ତରଚ୍ୟୁତି କାହାକୁ କୁହାଯାଏ? ଉତ୍ତର, ପଏଣ୍ଟ ନମ୍ବର 1, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଫଳରେ ଫାଟ ସୃଷ୍ଟି ହୁଏ। ପଏଣ୍ଟ ନମ୍ବର 2, ଫାଟକ ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ନେକ୍ସଟ ୱରେ ଦେଲା, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ଉତ୍ତର, ପୃଥିବୀରେ ତିନି ପ୍ରକାର ପର୍ବତ ଦେଖାଯାଏ, ଯଥା ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ ଓ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ। ପଏଣ୍ଟ ନମ୍ବର 1, ଉଦାହରଣ ହିମାଳୟ, ଆଲପ୍ସ, ରକି ଓ ଆଣ୍ଡିଜ୍ ଏସବୁ ହେଉଛି ଭଙ୍ଗିଳ ପର୍ବତ। ଓକେ, ଏହାର ଉଦାହରଣ। ଦେନ୍ ପଏଣ୍ଟ ନମ୍ବର 2, ଭାରତର ସାତପୁରା ପର୍ବତ ହେଉଛି ସ୍ତୂପ ପର୍ବତର ଉଦାହରଣ। ଦେନ୍ ପଏଣ୍ଟ ନମ୍ବର 3, ଜାପାନର ଫୁଜିୟାମା ହେଉଛି ସଞ୍ଚୟଜାତ ବା ଆଗ୍ନେୟ ପର୍ବତ। ନେକ୍ସଟ ଚ, ମାଳଭୂମି କାହାକୁ କୁହାଯାଏ? ଉତ୍ତର, ପଏଣ୍ଟ ନମ୍ବର 1, ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ପଏଣ୍ଟ ନମ୍ବର 2, ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି, ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ପଏଣ୍ଟ ନମ୍ବର 3, ପାମିର ପୃଥିବୀର ଉଚ୍ଚତମ ମାଳଭୂମି ଅଟେ। ଦେନ୍ ପିଲାମାନେ, 6ରେ ଦେଲା, ସମାନୀକରଣ ପ୍ରକ୍ରିୟା କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତିଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ପଏଣ୍ଟ ନମ୍ବର 2, ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଦେନ୍ ଜ, ଅଶ୍ୱ ଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଓକେ, ତ ଆର ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ।
ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପରର ନିକଟବର୍ତ୍ତୀ ହୋଇଥାଏ। ପଏଣ୍ଟ ନମ୍ବର 2, ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହେଉଥିବା ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। ଦେନ୍ ପିଲାମାନେ, ଝ, ଗ୍ରାବରେଖା କହଣ? ଉତ୍ତର, ପଏଣ୍ଟ ନମ୍ବର 1, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ପଏଣ୍ଟ ନମ୍ବର 2, ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ଓକେ, ଦେନ୍ ନିୟରେ ଦେଲା, ବାଲୁକାସ୍ତୂପ କିପରି ସୃଷ୍ଟି ହୁଏ? ଉତ୍ତର, ପଏଣ୍ଟ ନମ୍ବର 1, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ପଏଣ୍ଟ ନମ୍ବର 2, ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକାସ୍ତୂପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ ଦେଲା, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଅପସନ୍ ଦେଲା ଜଳପ୍ରପାତ, ମହିସୋପାନ ଏବଂ ମହାସାଗର। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ମହିସୋପାନ। ନେକ୍ସଟ ଦେଲା ଡବଲ I, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଅପସନ୍ ଦେଲା ଅଗ୍ନି ଉଦ୍ଗୀରଣ, ପର୍ବତ ଗଠନ, ମହାଦେଶୀୟ ସଞ୍ଚଳନ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଅଗ୍ନି ଉଦ୍ଗୀରଣ। ନେକ୍ସଟ ଟ୍ରିପୁଲ୍ I, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ଅପସନ୍ ଦେଲା ମହାନଦୀ, ନର୍ମଦା ଏବଂ କାବେରୀ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ନର୍ମଦା। ନେକ୍ସଟ କ୍ୱେଶ୍ଚିନ୍ IV, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଅପସନ୍ ଦେଲା ପାନ୍ଥାଲାସା, ଗଣ୍ଡୱାନାଲାଣ୍ଡ ଏବଂ ଆଙ୍ଗାରଲାଣ୍ଡ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଆଙ୍ଗାରଲାଣ୍ଡ। ନେକ୍ସଟ ଭି, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ଦେଲା ଉପକେନ୍ଦ୍ର, କେନ୍ଦ୍ର ଏବଂ ଗ୍ରସ୍ତ ଉପତ୍ୟକା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, କେନ୍ଦ୍ର। ନେକ୍ସଟ VI, ଅଶ୍ୱ ଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଅପସନ୍ ଦେଲା ନଦୀ ଉପତ୍ୟକା, ପାର୍ବତ୍ୟ ଭୂମି ଏବଂ ମରୁଭୂମି। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ନଦୀ ଉପତ୍ୟକା। ନେକ୍ସଟ VII, ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଦେଲା ନଦୀ, ପବନ ଏବଂ ହିମବାହ। ସଠିକ୍ ଉତ୍ତର ଅପସନ୍ ଖ, ପବନ। ନେକ୍ସଟ VIII, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଦେଲା ବେଳାଭୂମି, ପ୍ଲାବନ ଭୂମି ଏବଂ ତ୍ରିକୋଣ ଭୂମି। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ବେଳାଭୂମି। ନେକ୍ସଟ IX, ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? ଅପସନ୍ ଦେଲା ଶୀର୍ଷଦେଶ, ମଧ୍ୟ ଅଂଶ ଏବଂ ପାଦଦେଶ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ପାଦଦେଶ। ନେକ୍ସଟ ଏକ୍ସ, ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅପସନ୍ ଦେଲା ଅଦୃଶ୍ୟ ଉପତ୍ୟକା ଏବଂ ତାପରେ ଦେଲା you ଉପତ୍ୟକା ଏବଂ ଶେଷରେ ଦେଲା ଭି ଉପତ୍ୟକା। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଅଦୃଶ୍ୟ ଉପତ୍ୟକା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତ କ ସ୍ତମ୍ଭରେ ଦେଲା ହିମବାହ, ତ୍ରିକୋଣଭୂମି, ବେଳାଭୂମି, ବାଲୁକାସ୍ତୂପ, ଜଳପ୍ରପାତ ଏବଂ ଉଭାଲା। ସେହିପରି ଖ ସ୍ତମ୍ଭରେ ଦେଲା ଉପକୂଳ, ବରଫ ସ୍ରୋତ, ଭୂତଳ ଜଳ, ନଦୀ, ମରୁଭୂମି, କଠିନ ଶିଳା। ଓକେ, ତ ଆମେ କ'ଣ କରିବା ନା କ ସ୍ତମ୍ଭର ଯେଉଁ ଯାହା ସହିତ ଖ ସ୍ତମ୍ଭର ଯାହାର ଅଛି ସମ୍ପର୍କ, ଆମେ ତାକୁ ଯୋଡ଼ିବା ଗାର ଟାଣିକି। ଓକେ, ତ ଫାର୍ଷ୍ଟ ଦେଲା ହିମବାହ, ତ ତାର ସମ୍ପର୍କ ଅଛି ଖ ସ୍ତମ୍ଭର ଅପସନ୍ ଖ, ବରଫ ସ୍ରୋତ, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେନ୍ ଦେଲା ତ୍ରିକୋଣଭୂମି, ତାର ସମ୍ପର୍କ ଅଛି ଉପକୂଳ। ଓକେ, ନେକ୍ସଟ ଦେଲା ବେଳାଭୂମି, ତ ବେଳାଭୂମିର ସମ୍ପର୍କ ଅଛି କଠିନ ଶିଳା ସହିତ। ଓକେ, ତାକୁ ଆମେ ଗାର ଟାଣି ଯୋଡ଼ିବା। ଦେନ୍ ଦେଲା ବାଲୁକା ସ୍ତୂପ, ବାଲୁକା ସ୍ତୂପର ସମ୍ପର୍କ ଅଛି ମରୁଭୂମି ସହିତ। ଦେନ୍ ଜଳପ୍ରପାତ, ଜଳପ୍ରପାତର ସମ୍ପର୍କ ଅଛି ନଦୀ ସହିତ ଏବଂ ଶେଷରେ ଦେଲା ଉଭାଲା, ତ ଏହାର ସମ୍ପର୍କ ଅଛି ଅପସନ୍ ଗ, ଭୂତଳ ଜଳ ସହିତ। ଓକେ, ତାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, କାରଣ ଦର୍ଶାଅ। ଆଇରେ ଦେଲା, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। ଉତ୍ତର, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ, ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନେକ୍ସଟ ଡବଲ I, କେତେକ ଶିଳା ଛତୁ ଆକୃତିର। ଉତ୍ତର, କେତେକ ଶିଳା ଛତୁ ଆକୃତିର କାରଣ ପଏଣ୍ଟ ନମ୍ବର 1, ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ପଏଣ୍ଟ ନମ୍ବର 2, ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁ ଶିଳା ବା ମସରୁମ୍ ରକ୍ କୁହାଯାଏ। ନେକ୍ସଟ ଟ୍ରିପୁଲ୍ I, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ଉତ୍ତର, ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ପଏଣ୍ଟ ନମ୍ବର 1, ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି। ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ପଏଣ୍ଟ ନମ୍ବର 2, ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ପଏଣ୍ଟ ନମ୍ବର 3, ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୋଇଥାଏ। ନେକ୍ସଟ ଆଇଭି, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ଉତ୍ତର, ପଏଣ୍ଟ ନମ୍ବର 1, ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ପଏଣ୍ଟ ନମ୍ବର 2, ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ପଏଣ୍ଟ ନମ୍ବର 3, ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଉଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ଦେନ୍ ଭି, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଉତ୍ତର, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ ପଏଣ୍ଟ ନମ୍ବର 1, ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ପଏଣ୍ଟ ନମ୍ବର ଡବଲ I, ଭାରତର ନର୍ମଦା ଓ ତାପ୍ତି ନଦୀଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ତୁମ ପାଇଁ କାମ ଦେଲା, ପ୍ରଦତ୍ତ ଫଟୋଚିତ୍ର ଗୁଡ଼ିକ ଲକ୍ଷ୍ୟ କର। ଏହି ସ୍ୱରୂପ ଗୁଡ଼ିକ ନଦୀ ଦ୍ୱାରା ସୃଷ୍ଟି ହୋଇଅଛି। ଏଗୁଡ଼ିକୁ ଚିହ୍ନଟ କର ଏବଂ ଏମାନେ କିପରି କ୍ଷୟ ବା ସଞ୍ଚୟ ବା ଉଭୟ ପ୍ରକ୍ରିୟାରେ ସୃଷ୍ଟି ହୋଇଛନ୍ତି ଲେଖ। ତାହେଲେ ପିଲାମାନେ, ଫାଷ୍ଟ ଯେଉଁ ଫଟୋଚିତ୍ରଟି ଦେଲା, ସେଇଟା ସ୍ୱରୂପର ନାମ ହେଉଛି ଜଳପ୍ରପାତ। ତ କ୍ଷୟଜନିତ ବା ସଞ୍ଚୟଜନିତ ବା ଉଭୟ, ତ ଏ ଭିତରୁ ଏଇଟା ହେଉଛି କ୍ଷୟଜନିତ ପ୍ରକ୍ରିୟା। ଓକେ, ଦେନ୍ ଦେଲା ଯେଉଁ ସେକେଣ୍ଡରେ ଯେଉଁ ଚିତ୍ରଟି ଦେଲା, ସେଇଟା ହେଉଛି ଗୋଟେ ନଦୀ ବାଙ୍କର ଫଟୋଚିତ୍ର, ଆଉ ସେଇଟା ହେଉଛି କ୍ଷୟଜନିତ ପ୍ରକ୍ରିୟା ଏବଂ ସଞ୍ଚୟଜନିତ ପ୍ରକ୍ରିୟା। ଓକେ, ନେକ୍ସଟ ଥାର୍ଡ଼ରେ ଦେଲା ଯେଉଁ ଚିତ୍ରଟି, ସେଇଟା ହେଉଛି ପ୍ଲାବନ ଭୂମିର ଚିତ୍ର। ଏଇଟା କେମିତି ସୃଷ୍ଟି ହେଇଛି ନା ସଞ୍ଚୟଜନିତ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଛି। ତେବେ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।